ଅଷ୍ଟମ ଦିନରେ ପହଞ୍ଚିଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପଘର କୁହାଯାଉଥିବା ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରୁ ମା ବାହାରି ମହୁରୀ ରାଜାଙ୍କ ରାଜବାଟୀଠାରେ ପହଞ୍ଚିଥିଲେ। ସେଠାରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଭକ୍ତଙ୍କ ଗହଣରେ ମାଙ୍କ ପୂଜାର୍ଚ୍ଚନା ସରିବା ପରେ ପୁଣି ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥାୟୀ ମନ୍ଦିରକୁ ଯାତ୍ରା ଆରମ୍ଭ କରିଥିଲେ ମା। ଏହି ଯାତ୍ରା ସମୟରେ ବାଘ ବେଶ ଧାରଣ କରିଥିବା ଲୋକଙ୍କ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା, ଯାହାକୁ ଦେଖିବାକୁ ପ୍ରବଳ ଜନଗହଳି ହୋଇଥିଲା। ପରେ ଏହି ଶୋଭାଯାତ୍ରା ବଡ଼ବଜାର ଦେଇ ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଥିଲା। ମାନସିକଧାରୀ ଭକ୍ତ ବିଭିନ୍ନ ବେଶ ଧାରଣ କରି ମାଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।